ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମେ ଦେଖିବା ଯିଶାଇୟ 40 ତାର 27। ଆମ୍ଭର ପଥ ସଦାପ୍ରଭୁଙ୍କ ଠାରୁ ଗୁପ୍ତ ଓ ଆମ୍ଭର ବିଚାର ଆମ୍ଭ ପରମେଶ୍ୱରଙ୍କର ଜ୍ଞାନର ଅତୀତ। ହେ ଯାକୁବ, ତୁମ୍ଭେ କାହିଁକି ଏହା କହୁଅଛ? ହେ ଇସ୍ରାଏଲ, ତୁମ୍ଭେ କିମ୍ପା ଏହା କହୁଅଛ? ପ୍ରେଜ୍ ଦ ଲର୍ଡ। ଆଜିର ବାକ୍ୟ ଅନୁସାରେ ଆମେ ମଧ୍ୟ କି ପରମେଶ୍ୱରଙ୍କୁ ଏହି ପ୍ରଶ୍ନ କରୁଅଛୁ ବା ଏହି କଥା କହୁଅଛୁ, ଆମମାନଙ୍କର ବିଚାର ପ୍ରଭୁଙ୍କ ଠାରୁ ଗୁପ୍ତ ହୋଇଅଛି ବା ଆମମାନଙ୍କର ପଥ ପରମେଶ୍ୱରଙ୍କର ଦୃଷ୍ଟିଗୋଚରରେ ଆଉ ନାହିଁ, ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଆଉ ଶୁଣୁନାହାନ୍ତି ବୋଲି କହୁଅଛୁ କି? ପରମେଶ୍ୱର ସେ ଚିରସ୍ଥାୟୀ ପ୍ରେମରେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ତାହାଙ୍କର ଦୃଷ୍ଟି ସଦା ସର୍ବଦା ଆମମାନଙ୍କ ପ୍ରତି ରଖିଅଛନ୍ତି। ତେଣୁ ପରମେଶ୍ୱରଙ୍କ ବାକ୍ୟ ଯିଶାଇୟ ତାର 49ର 14, 15, 16ରେ ପରମେଶ୍ୱର କହନ୍ତି, ମାତ୍ର ସିୟୋନ କହିଲା, ସଦାପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି, ପ୍ରଭୁ ମୋତେ ପାଶୋରି ଅଛନ୍ତି। ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରିକି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ। ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ, ତୁମ୍ଭର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି। ପ୍ରେଜ୍ ଦ ଲର୍ଡ। ଆଜି ଆମମାନେ ଭାବିଥାଉ ଆମମାନଙ୍କୁ ପରମେଶ୍ୱର ପାଶୋରି ଯାଇଅଛନ୍ତି, ଆମମାନଙ୍କ ପ୍ରତି ସେ ଆଉ ମନୋଯୋଗୀ ନୁହନ୍ତି, ସେ ଆମମାନଙ୍କୁ ତ୍ୟାଗ କରିଅଛନ୍ତି। କିନ୍ତୁ ପରମେଶ୍ୱର କହନ୍ତି, ସ୍ତନ୍ୟପାୟୀ ଶିଶୁକୁ ଆପଣା ମାତା ପାଶୋରି ପାରେ, କିନ୍ତୁ ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ। କାରଣ ସେ କହନ୍ତି, ଆପଣା ହସ୍ତ ଦ୍ୱୟରେ ତୁମ୍ଭର ଆକୃତିକୁ ଆମେ ଲେଖିଅଛୁ, ପୁଣି ତୁମ୍ଭର ପ୍ରାଚୀର ସର୍ବଦା ଆମ ସମ୍ମୁଖରେ ଅଛି। ପ୍ରେଜ୍ ଦ ଲର୍ଡ। ଆମମାନେ ପରମେଶ୍ୱରଙ୍କର ଦୃଷ୍ଟି ସମ୍ମୁଖରେ ହିଁ ଅଛୁ, ଆମମାନଙ୍କୁ ସେ ପାଶୋରି ନାହାନ୍ତି। ଯିଶାଇୟ ତାର 54ର 7ରେ ପରମେଶ୍ୱର କହନ୍ତି, ଆମ୍ଭେ ଅଳ୍ପ କ୍ଷଣ ନିମନ୍ତେ ତୁମ୍ଭକୁ ତ୍ୟାଗ କରିଅଛୁ, ମାତ୍ର ମହାକରୁଣାରେ ତୁମ୍ଭକୁ ସଂଗ୍ରହ କରିବା। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ବାକ୍ୟରେ ସେ କହୁଛନ୍ତି, ଅଳ୍ପ କ୍ଷଣ ପାଇଁ ହିଁ ସେ ଆମମାନଙ୍କୁ ତ୍ୟାଗ କରିଛନ୍ତି, କିନ୍ତୁ ମହାକରୁଣାରେ ସେ ଆମମାନଙ୍କୁ ସଂଗ୍ରହ କରିବେ ବୋଲି ପରମେଶ୍ୱରଙ୍କ ବାକ୍ୟରେ କହୁଅଛନ୍ତି। ବିଳାପ 3 ତାର 31, 32ରେ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, କାରଣ ପ୍ରଭୁ ସଦାକାଳ ପରିତ୍ୟାଗ କରିବେ ନାହିଁ, କାରଣ ଯଦ୍ୟପି ସେ ଦୁଃଖ ଘଟାନ୍ତି, ତଥାପି ଆପଣା ଅପାର ଦୟା ଅନୁସାରେ ସେ କରୁଣା କରିବେ। ପ୍ରେଜ୍ ଦ ଲର୍ଡ। ସେ ସର୍ବଦା ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ କି ପାଶୋରିବେ ନାହିଁ। ସେ ତାଙ୍କର ଦୟାରେ ଆମମାନଙ୍କୁ କରୁଣା କରି ଆମମାନଙ୍କୁ ଉଦ୍ଧାର କରିବେ। ତେଣୁ ଆଜି ଆମମାନେ ନିରାଶ ହେବା ନାହିଁ। ସେ ସଦାପ୍ରଭୁ ଦୟାଳୁ ପରମେଶ୍ୱର, ସେ ଅନନ୍ତ କାଳ ସ୍ଥାୟୀ ପ୍ରେମରେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ସେ ଆମମାନଙ୍କୁ ପାଶୋରିବେ ନାହିଁ କି ପରିତ୍ୟାଗ କରିବେ ନାହିଁ। ପ୍ରଭୁଙ୍କଠାରେ ଭରସା ରଖି ବିଶ୍ୱାସର ସହିତ ଆଗକୁ ବଢ଼ିବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।